ଛୋଟ ଛୋଟ କଥା ପାଇଁ ଶପଥ କଲେ ମନୁଷ୍ୟର ଇହଲୋକ ଆଉ ପରଲୋକ ନଷ୍ଟ ହୋଇଥାଏ। ଏହାଦ୍ୱାରା ଜନ୍ମ ଜନ୍ମକୁ ଦୁଃଖ କଷ୍ଟ ଲାଗି ରହିଥାଏ। ତେଣୁ ଛୋଟ ଛୋଟ କଥା ପାଇଁ ଆପଣ କେବେ ବି ଶପଥ କରିବା ଉଚିତ ନୁହେଁ। ତିନିଥର ଓଁ ମନ୍ତ୍ର ଉଚ୍ଚାରଣ କରି ପ୍ରାର୍ଥନା ଆରମ୍ଭ କରିବା ଉଚିତ। ଏମିତି କଲେ ମନ୍ତ୍ର ଉଚ୍ଚାରଣର ସଠିକ୍ ଫଳ ମିଳିଥାଏ। ଆପଣ ଯେତେବେଳେ ବି ଯେଉଁ ମନ୍ତ୍ର ଉଚ୍ଚାରଣ କରିବେ, ତା ପୂର୍ବରୁ ପ୍ରଥମେ ତିନିଥର ଓଁ ମନ୍ତ୍ରକୁ ନିଶ୍ଚୟ ଉଚ୍ଚାରଣ କରିବେ। ଶୋଇଥିବା ଲୋକ ଉପରେ ଗୋଡ଼ରେ ଡେଇଁକି ଯାଆନ୍ତୁ ନାହିଁ। ଏହାଦ୍ୱାରା ସେହି ଲୋକ ଗୋଡ଼ ବାଜି ଚମକି ପଡ଼େ। ଏହା ତା ପାଇଁ କ୍ଷତିକାରକ। ତା ସହିତ ସମସ୍ତଙ୍କ ଶରୀରରେ ମାନେ ଭଗବାନ ବାସ କରନ୍ତି, ତ ସେଥିପାଇଁ ମଧ୍ୟ ଗୋଡ଼ରେ ଡେଇଁକି ଯିବା ଉଚିତ ନୁହେଁ କି ଛୋଟ ପିଲାଙ୍କ ଉପରେ ବି ଡେଇଁକି ଯିବା ମଧ୍ୟ ଉଚିତ ନୁହେଁ। ପିନ୍ଧିଥିବା ଲୁଗା କିମ୍ବା ପଣତ କାନିରେ ବିଞ୍ଚି ହେବା ଉଚିତ ହୋଇନଥାଏ। ତା ସହିତ ନିଜର ବହି ଖାତା ସାହାଯ୍ୟରେ ବି ବିଞ୍ଚି ହେବା ମଧ୍ୟ ଉଚିତ ନୁହେଁ। ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଆଉ ଏକାଦଶୀ ଆଉ ଏଇ ପରାଗ, ଯେମିତି ସୂର୍ଯ୍ୟପରାଗ ଆଉ ଏଇ ଯେଉଁ ଚନ୍ଦ୍ରଗ୍ରହଣ, ଏହି ତିଥିରେ କେବେ ଆମିଷ ଖାଦ୍ୟ ବା ପୋଡ଼ା ଦ୍ରବ୍ୟ ଖାଇବା ଉଚିତ ହୋଇନଥାଏ। ଏହି ଦିନ ଗୁଡ଼ାକରେ ଦେବୀ ଦେବତାଙ୍କର ପ୍ରିୟ ଦିନ ହେଇଥାଏ। ତ ସେହି ଦିନ ଗୁଡ଼ିକରେ ଆପଣ ଆଇଁଷ କି ପୋଡ଼ା ଦ୍ରବ୍ୟ କେବେ ବି ଖାଇବେ ନାହିଁ। ଲୁହାରେ ତିଆରି ଜିନିଷ ଯାହା ଶନିଦେବଙ୍କର ଅତି ପ୍ରିୟ, ଆଉ ଲୁଣ, ଝାଡ଼ୁ, ପାନିଆ ଏସବୁକୁ କାହାକୁ ଦାନରେ ଦେବା ଉଚିତ ନୁହେଁ। ତୁଳସୀ ଗଛ ପାଖରେ ଜୋତା, ଚପଲ ଅଳିଆ ଗଦା କରିକି ରଖିବା ଉଚିତ ନୁହେଁ। ଏହା କଲେ ଘରେ ବହୁତ ଅଶୁଭ ଦେଖାଦେଇଥାଏ। ରୋଷେଇ ଘରୁ କେବେ ବି ଭାତ ସମ୍ପୂର୍ଣ୍ଣ ଖାଲି କରିବା କଥା ନୁହେଁ। ଭାତ ହାଣ୍ଡିରେ କିଛି ନା କିଛି ଭାତ ନିଶ୍ଚୟ ରଖିବା ଉଚିତ। ମୁଠେ ହେଲେ ଭାତ ନିଶ୍ଚୟ ରଖିବା ଉଚିତ। ଯଦି କିଛି ଦିନ ପାଇଁ ବାହାରକୁ ଯାଉଛନ୍ତି, ତାହେଲେ ଘରର ଚାରିଆଡ଼େ କର୍ପୂର ରଖିକି ମାନେ ଯିବା ଉଚିତ। ଏମିତି କଲେ ଘର ଗୋମର ସ୍ମେଲ୍ ମାନେ ବାହାରିବ ନାହିଁ। ଘରଟା କିଛି ଦିନ ବନ୍ଦ ହେଇକି ରହିଲେ ଗୋଟେ ଯେଉଁ ସ୍ମେଲ୍ ବାହାରେ, ତ ସେଇଟା ବାହାରିବନି। ମାନେ ଚାରିଆଡ଼େ କର୍ପୂର ରଖିଦେଇକି ଯିବେ, ଦେଖିବେ ଘରଟି ଜମା ବି ମାନେ କିଛି ସେ ଯେଉଁ ଉଷ୍ମଳା କି କିଛି ଖରାପ ମାନେ ଗନ୍ଧ ବାହାରେ, ତ ସେମିତି କିଛି ବି ବାହାରିବନି। ଘରରେ ଭଲ ବାସ୍ନା ହେବ। ସକାଳ ସମୟରେ ମାନେ ଯେମିତି ଘରେ ଠାକୁରଙ୍କ ପୂଜା କରାଯାଏ, ଠିକ୍ ସେମିତି ସନ୍ଧ୍ୟା ସମୟରେ ମଧ୍ୟ ଠାକୁରଙ୍କ ପୂଜା କରିବା ପାଇଁ କିଛି ନିୟମ ରହିଥାଏ। କିଛି ଜଣଙ୍କ ଘରେ ପ୍ରତିଦିନ ତିନିଥର ଠାକୁରଙ୍କ ପୂଜା ମଧ୍ୟ କରନ୍ତି। ଆଜି ଆମେ ସନ୍ଧ୍ୟା ପୂଜା ବିଷୟରେ, ସମ୍ପୂର୍ଣ୍ଣ ପୂଜା ନିୟମ ବିଷୟରେ କିଛି ଜାଣିବା। ସନ୍ଧ୍ୟା ଦେବାର ତିନୋଟି ସମୟ ରହିଥାଏ: ଉତ୍ତମ ସମୟ, ମଧ୍ୟ ସମୟ ଆଉ ଅଧମ ସମୟ। ସୂର୍ଯ୍ୟାସ୍ତ ହେବାର 24 ମିନିଟ୍ ବାକି ଥିବ ଯଦି, ସେହି ସମୟକୁ ଉତ୍ତମ ସମୟ କୁହାଯାଏ। ସବୁବେଳେ ଉତ୍ତମ ସମୟରେ ସନ୍ଧ୍ୟା ଦେବା ସହଜ ହୋଇନଥାଏ। କିଛି ନା କିଛି କାମରେ ସମସ୍ତେ ବ୍ୟସ୍ତ ରୁହନ୍ତି, ତ ସେଇଥିପାଇଁ ମଧ୍ୟମ ସମୟରେ ମଧ୍ୟ ସନ୍ଧ୍ୟା ଦେବା ଉଚିତ। ସକାଳେ ପୂଜାରେ ଅର୍ପଣ କରିଥିବା ଫୁଲକୁ ସନ୍ଧ୍ୟା ଦେବା ଆଗରୁ ଠାକୁର ଘରୁ ବାହାର କରିନେବା ଉଚିତ। ନହେଲେ ସନ୍ଧ୍ୟା ଦେଇ ସାରିବା ପରେ, ଆଳତି ପରେ ସେଇ ଫୁଲକୁ ବାହାର କରିପାରିବେ। କିନ୍ତୁ ମାନେ ସକାଳର ମଉଳା ଫୁଲକୁ ରାତି ସାରା ଠାକୁରଙ୍କ ପାଖରେ ସେମିତି ରଖିବା ଉଚିତ ନୁହଁ। ଆମେ ଯେମିତି ଦିନ ସାରା ଯେଉଁ ଲୁଗା ପିନ୍ଧିଥାଉ, ତାକୁ ରାତିରେ ଶୋଇବା ସମୟରେ ବଦଳାଇଥାଉ। ରାତିରେ ଶୋଇବା ଆଗରୁ ସବୁ ମେକଅପ୍କୁ ଧୋଇକି ମୁହଁ ସଫା କରିଥାଉ, ନହେଲେ ଭାରି ଭାରି ଲାଗିଥାଏ, ବିରକ୍ତ ଲାଗିଥାଏ। ଠିକ୍ ସେମିତି ରାତିରେ ଠାକୁର ବିଶ୍ରାମ ନିଅନ୍ତି। ସବୁ ଫୁଲ ଯଦି ଆମେ ବାହାର ନ କରିବା, ତାହେଲେ ଠାକୁରଙ୍କୁ ଭାରି ଅନୁଭବ ହୋଇଥାଏ। ତ ସେଥିପାଇଁ ମଉଳା ଫୁଲକୁ ନିଶ୍ଚୟ ସନ୍ଧ୍ୟା ଆଗରୁ ବାହାର କରିଦେବା ଉଚିତ। ସନ୍ଧ୍ୟା ସମୟରେ ତୁଳସୀଙ୍କ ଚଉରା ମୂଳରେ ସଞ୍ଜବତୀ ଜାଳିବା ଉଚିତ। କପଡ଼ାର ସଳିତା ଜାଳିବା ଅପେକ୍ଷା ତୁଳାର ସଳିତା ପୂଜା ପାଇଁ ଅଧିକ ଭଲ ହେଇଥାଏ। ସନ୍ଧ୍ୟା ପୂଜା ହେଉ କି ଯେକୌଣସି ପୂଜା ହେଉ, ଧୂପ ଦୀପ ଦୁଇଟି ଜାଳିବା ନିହାତି ଜରୁରୀ। କେବଳ ଦୀପ କି କେବଳ ଧୂପ କେବେ ଜାଳିବା କଥା ନୁହେଁ। ଦୀପ ଏବଂ ଧୂପ ଅଯୁଗ୍ମ ଜାଳିଲେ ବହୁତ ମାନେ ଭଲ। ତିନୋଟି ଦୀପ ହେଉ କି ତିନୋଟି ମାନେ ଧୂପ ହେଉ, ଜାଳିବା ଉଚିତ। ତିନି ସଂଖ୍ୟାଟି ହେଉଛି ମାନେ ତିନି ଦେବଙ୍କ ଉଦ୍ଦେଶ୍ୟରେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତା ସହିତ ତିନି ଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ, ଲକ୍ଷ୍ମୀ, ସରସ୍ୱତୀ ଆଉ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ। ଦୀପକୁ କେବେ ତଳେ ରଖିକି ମାନେ ଜାଳିବେ ନାହିଁ କି ଧୂପକୁ କେବେ ମାଟିରେ ପୋତିବେ ନାହିଁ। ଦୀପ ଜାଳିବା ସମୟରେ ତଳେ ଅରୁଆ ଚାଉଳ, ଫୁଲ ରଖିବେ କିମ୍ବା ଗୋଟିଏ ଛୋଟ ପିତ୍ତଳ ପ୍ଲେଟ୍ ଉପରେ ରଖିକି ଜାଳିବା ଉଚିତ। ଆଉ ଧୂପକାଠିକୁ ମାଟିରେ ନ ପୋତିକି ଏକ ଷ୍ଟାଣ୍ଡରେ ତାକୁ ପୋତିବେ। ସନ୍ଧ୍ୟା ସମୟରେ ଠାକୁରଙ୍କର ବିଶେଷ ଆଳତି ମଧ୍ୟ କରାଯାଏ।
କର୍ପୂରରେ ତାହା ସହିତ ନଡ଼ିଆ କତା, ଝୁଣା ଆଉ ମଧ୍ୟ ସେଥିରେ ଦିଆଯାଏ। ଆଳତି କଲେ ଘରର ନକାରାତ୍ମକ ଶକ୍ତି ସବୁ ଦୂର ହୋଇଯାଇଥାଏ। ସନ୍ଧ୍ୟା ସମୟରେ ଭାଗବତ ପୁରାଣ କି ଭାଗବତ ଗୀତା ଆଉ ଠାକୁରଙ୍କ ଭଜନ, ସ୍ତୁତି ଇତ୍ୟାଦି ନିଶ୍ଚୟ ପଢ଼ିବା ଉଚିତ। ପୁରାଣ ଶାସ୍ତ୍ର ଭାଗବତ ପଢ଼ିବା ସମୟରେ ଆସନ ଉପରେ ବସିକି ପଢ଼ିବା ଉଚିତ। ତଳେ ବସିକି ପୁରାଣ ପଢ଼ାଯାଏ ନାହିଁ। ସନ୍ଧ୍ୟା ସମୟରେ ଆଳତି କରିବା, ଠାକୁରଙ୍କ ପାଖରେ ଦୀପ ଧୂପ ଅର୍ପଣ କରିବା ଉଚିତ। ତା ସହିତ ସନ୍ଧ୍ୟାରେ କ୍ଷୀରି, ଫଳ ଇତ୍ୟାଦି ମଧ୍ୟ ଭୋଗ ଲଗାଇ ପାରିବେ। ପିଲାମାନଙ୍କୁ ପ୍ରସାଦ ପାଇବାକୁ ମଧ୍ୟ ଦେଇପାରିବେ। ଯଦି ସନ୍ଧ୍ୟାରେ ଆପଣ ଭୋଗ ଲଗାଉନାହାନ୍ତି, ତାହେଲେ ଆଳତି ନିଶ୍ଚୟ କରିବେ। ଭଜନ ଆଉ ମାନେ ଆଳତି, ଭଜନ ଇତ୍ୟାଦି ନିଶ୍ଚୟ ବୋଲିବା ଉଚିତ। ସବୁ କାମକୁ ଭୁଲି ସନ୍ଧ୍ୟାରେ 20ରୁ 30 ମିନିଟ୍ ଠାକୁରଙ୍କୁ ସ୍ମରଣ କରିବା ନିଶ୍ଚୟ ମାନେ ଆବଶ୍ୟକ। ଏକ ସୁନ୍ଦର ଭଜନ ବୋଲି ଠାକୁରଙ୍କୁ ଶୟନ କରାଇବା ଉଚିତ। ତା ଆଗରୁ ସବୁ ଫୁଲ ବାହାର କରି ମାନେ ରଖିଦେବା ଉଚିତ। ପୂଜା ବାସନ, ଧୂପ ଷ୍ଟାଣ୍ଡ, ଦୀପ ଇତ୍ୟାଦିକୁ ବାହାର କରିକି ମାନେ ସଫା କରିକି ରଖିଦେବା ଉଚିତ। ଏମିତି କଲେ ସକାଳୁ ପୂଜା କରିବା ସହଜ ହୋଇଥାଏ। କିନ୍ତୁ ଠାକୁରଙ୍କ ପାଖରେ ତୁଳସୀ ପତ୍ର ହେଉଛି ପକାଇକି ପାଣି ନିଶ୍ଚୟ ରଖିବା ଉଚିତ। ସନ୍ଧ୍ୟା ପୂଜା ସମୟରେ ଶଙ୍ଖ ଫୁଙ୍କିବା, ଘଣ୍ଟି ବଜାଇବା, ଝୁଣା ଧୂଆଁ ଦେବା, ଦୀପ ଜାଳିବା ଇତ୍ୟାଦି କଲେ ଘରର ଆଖପାଖରେ ମଧ୍ୟ କୌଣସି ନକାରାତ୍ମକ ଶକ୍ତି ରୁହେ ନାହିଁ। ଘରେ ଯଦି ସକାରାତ୍ମକତା ଶକ୍ତି ମାନେ ବାସ କରିବେ, ତାହେଲେ ନକାରାତ୍ମକ ଶକ୍ତି ଘରର କିଛି କ୍ଷତି କରିପାରିବେ ନାହିଁ। ସକାଳୁ ଯଦି ଆମିଷ ଖାଇଥିବେ, ତାହେଲେ କିଛି ଜଣ ସନ୍ଧ୍ୟା ମଧ୍ୟ ଦିଅନ୍ତି ନାହିଁ। ନା, ଏମିତି କରିବା ଉଚିତ ନୁହେଁ। ସକାଳୁ ଯଦି ଆମିଷ ଖାଇଥିବେ, ତାହେଲେ ସନ୍ଧ୍ୟାରେ ଭଲରେ ଗାଧୋଇ ଲୁଗା ମାନେ ଭଲ ଲୁଗା ପିନ୍ଧିକି ସନ୍ଧ୍ୟା ଦେବା ଉଚିତ। ସନ୍ଧ୍ୟା ପୂଜା କରିବା ଆପଣ କରିପାରିବେ, କିନ୍ତୁ ସନ୍ଧ୍ୟାରେ ପୂଜା ବନ୍ଦ କରିବା ଉଚିତ ନୁହେଁ। ଆପଣ ଲୁଗାପଟା ବଦଳେଇକି, ଲୁଗା ଧୋଇକି ଆପଣ ସନ୍ଧ୍ୟା ଦେଇପାରିବେ। ଯେଉଁଦିନ ଆମିଷ ଖାଉଛନ୍ତି, ସେହି ଲୁଗା ପିନ୍ଧି କେବେ ବି ମାନେ ସନ୍ଧ୍ୟା ଦେବା ଉଚିତ ନୁହେଁ କି ନ ଗାଧୋଇକି ସନ୍ଧ୍ୟା ଦେବା ଉଚିତ ନୁହେଁ। ଯେଉଁଦିନ ଆମିଷ ଖାଇଥିବେ, ସେଦିନ ଗାଧୋଇକି ଶୁଦ୍ଧ ନ ହୋଇକି ଭାଗବତ ପୁରାଣ ପୁସ୍ତକକୁ ମଧ୍ୟ ଛୁଇଁବା ବି ଉଚିତ ନୁହେଁ। ଯଦି ସନ୍ଧ୍ୟା ସମୟରେ ଆପଣ କେଉଁଠିକି ବାହାରେ ଅଛନ୍ତି, ଘରେ ଆଉ କେହି ସନ୍ଧ୍ୟା ଦେବା ପାଇଁ ନାହାନ୍ତି, ତାହେଲେ ଆପଣ ମାନସିକ ଭାବରେ ଠାକୁରଙ୍କ ପୂଜା କରିପାରିବେ। ମାନେ ବାହାରେ ଯଦି ଅଛନ୍ତି ସନ୍ଧ୍ୟା ସମୟରେ, ତାହେଲେ ଆଖି ବନ୍ଦ କରିକି ଠାକୁରଙ୍କୁ ସ୍ମରଣ କରିକି ଠାକୁରଙ୍କୁ ଧୂପ ଦୀପ ମାନସିକ ଭାବରେ ଅର୍ପଣ କରିପାରିବେ। ଜଣେ ଚାହିଁଲେ ମାନସିକ ଭାବରେ ଠାକୁରଙ୍କର ପୂଜା ବି କରିପାରିବ। ଯେମିତି ମାନେ କହିବା କଥା ନୁହେଁ, କିନ୍ତୁ ଯେଉଁମାନଙ୍କର ସତରେ କିଛି ମାନେ ଅଭାବ ଥାଏ, ମାନେ ଦୀପ ଧୂପ କି ଭୋଗ ଲଗାଇବା ପାଇଁ ପାଖରେ ପଇସାର ଅଭାବ ଥାଏ, ସେମାନେ ମାନସିକ ପୂଜା କରିପାରିବେ। ଯେମିତିକି ଠାକୁରଙ୍କୁ ଆଖି ବୁଜିକି ସ୍ମରଣ କରିକି ଫୁଲ ଅର୍ପଣ କରିବେ, ଧୂପ ଦୀପ ଅର୍ପଣ କରିବେ, ଭୋଗ ମଧ୍ୟ ଅର୍ପଣ କରିବେ ଆଉ ମାନସିକ ଭାବରେ ଠାକୁରଙ୍କର ପୂଜା ମଧ୍ୟ କରାଯାଇପାରିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।